ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
Subhadra ଯୋଜନାକୁ ନେଇ ଉତ୍ସାହ। କିସ୍ତି ପୂର୍ବରୁ ଆକାଉଣ୍ଟକୁ ଆସିଛି ଟ୍ରାଏଲ ମନି 1 ଟଙ୍କା। ହିତାଧିକାରୀ ଖୁସ୍। ସୁଭଦ୍ରାକୁ ନେଇ ଗାଁ ସହର ସବୁଠି ପଦଯାତ୍ରା। ଭୁବନେଶ୍ୱରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମିଲ। କାର୍ଯ୍ୟକ୍ରମ ପାଇଁ ଜନତା ମଇଦାନରେ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବଡ଼ ଯୋଜନା, ବଡ଼ କାର୍ଯ୍ୟକ୍ରମରେ ମୋଦିଙ୍କ ଯୋଗଦାନ ବିଜେପି ପାଇଁ ବୁଷ୍ଟର। ସମୀକ୍ଷକ କହିଲେ, ଦଳକୁ ଶକ୍ତିଶାଳୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଦୃଢ଼ କରିବ ପିଏମ୍ଙ୍କ ଗସ୍ତ। ଓଡ଼ିଶାରେ ଗଡ଼ିଲା ଆଉ 3 ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲରେ ପ୍ରଧାନମନ୍ତ୍ରୀ କଲେ ଶୁଭାରମ୍ଭ। ଟ୍ରେନ୍ରେ ଯାତ୍ରୀଙ୍କ ସହ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପର୍ଯ୍ୟଟନ ଓ ଆର୍ଥିକ ବିକାଶରେ ହେବ ସହାୟକ। ରାଉରକେଲା ହାୱଡ଼ା, ରାୟପୁର ବିଶାଖାପାଟଣା ରୁଟ୍ରେ ବି ଗଡ଼ିଲା ଟ୍ରେନ୍। ଦିଲ୍ଲୀ ରାଜନୀତିରେ ବଡ଼ ହଲଚଲ। 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଅରବିନ୍ଦ କେଜରିୱାଲଙ୍କ ଘୋଷଣା। କହିଲେ, ମୁଁ ଅଗ୍ନି ପରୀକ୍ଷା ଦେବାକୁ ପ୍ରସ୍ତୁତ। ନଭେମ୍ବରରେ ମହାରାଷ୍ଟ୍ର ସହ ଦିଲ୍ଲୀ ନିର୍ବାଚନ କରାଇବାକୁ ରଖିଲେ ଦାବି। ବିଜେପି କହିଲା, ଡ୍ରାମା ନ କରି ତୁରନ୍ତ ଇସ୍ତଫା ଦିଅନ୍ତୁ କେଜରିୱାଲ। କଂଗ୍ରେସ କହିଲା, ବହୁ ଆଗରୁ ଦେବାର ଥିଲା। ଦୁଃଖ ଆଣିଲା ବନ୍ୟା ପାଣି। ସାମ୍ନାକୁ ଆସିଲା ମାଲକାନଗିରି ବଣ୍ଡାଘାଟିର କରୁଣ ଚିତ୍ର। ଭାଙ୍ଗିଛି ଘର, ଆସବାବପତ୍ରର ନାହିଁ ଚିହ୍ନବର୍ଣ୍ଣ। ଉଜୁଡ଼ି ଯାଇଛି ଆଦିମ ଜନଜାତିଙ୍କ ଆବାସସ୍ଥଳୀ। ଜରିପାଲ ଦେଇ ଚୁପ୍ ପ୍ରଶାସନ। ପକ୍କା ଘର ଏବେ ବି ସାତ ସପନ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ। ଲଘୁଚାପ ପ୍ରଭାବ, ଆସନ୍ତା 48 ଘଣ୍ଟାରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଭୀଷଣ ବର୍ଷା ନେଇ ମୟୂରଭଞ୍ଜକୁ ପାଣିପାଗ କେନ୍ଦ୍ରର ରେଡ୍ ଆଲର୍ଟ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
Testing ପାଇଁ ଆକାଉଣ୍ଟରେ ଟଙ୍କାଟିଏ ଆସିଛି, ଆଉ 17 ତାରିଖରେ ଆସିବ ପୁରା ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ଖୁସି କହିଲେ ନ ସରେ, କାରଣ ଟେଷ୍ଟିଂ ପାଇଁ ଆକାଉଣ୍ଟକୁ ଟଙ୍କାଟିଏ ଆସିବା ପରେ ପୁରା ଟଙ୍କା ଆସିବା ପକ୍କା ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମହିଳାଙ୍କ ଆକାଉଣ୍ଟରେ ଏପରି ଟଙ୍କାଟିଏ ଜମା ହୋଇଛି। ସେପଟେ ଭୁବନେଶ୍ୱରରେ ସୁଭଦ୍ରା ରଥ ଗଡ଼ିଥିବା ବେଳେ ଯୋଜନାରେ ଦ୍ୱନ୍ଦ୍ୱ ଦୂର ପାଇଁ କହିଥିଲେ ମେୟର। ପ୍ରତିକ୍ରିୟା ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବିରୋଧୀ କହିବେ, ହେଲେ ସରକାର ତାଙ୍କ ପ୍ରତିଶ୍ରୁତି ପାଳନ କରିବେ।
ବହୁତ ଖୁସି ଲାଗୁଛି, ଆଗକୁ ବି ବହୁତ ଖୁସି ହବୁ ପାଇକି ଆଉ।
50,000 ଟଙ୍କା ପାଇବୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛୁ।
ସୁଭଦ୍ରା ପାଇଁ ଚାରିଆଡ଼େ ଉତ୍ସାହ। ପଦଯାତ୍ରା ପ୍ରସ୍ତୁତି ପୂର୍ବରୁ ଆକାଉଣ୍ଟକୁ ଆସିଲା ଟେଷ୍ଟିଂ ଟଙ୍କା। ପରୀକ୍ଷାମୂଳକ ଭାବରେ 1 ଟଙ୍କା ପାଇବା ପରେ ମହିଳାଙ୍କ ଉତ୍ସାହ କହିଲେ ନ ସରେ। ସେଥିପାଇଁ ପଦଯାତ୍ରାରେ ଏମାନଙ୍କ ଜୋସ୍ ବି ବାରି ହୋଇପଡ଼ୁଛି। ଖୁସିରେ କ୍ୟାମେରା ଆଗରେ ନିଜ ମୋବାଇଲକୁ ଯାଇଥିବା ମେସେଜକୁ ଦେଖାଇ ଦେଉଛନ୍ତି ଭକ୍ତିମୟୀ ମହାନ୍ତି। ତାଙ୍କ ଆକାଉଣ୍ଟକୁ ଆସିଛି 1 ଟଙ୍କା। ସୁଭଦ୍ରା ଯୋଜନାରେ ଲାଭ ପାଇବା ପାଇଁ ପ୍ରଥମ ଦିନ ଆବେଦନ କରିଥିବା ଭକ୍ତିମୟୀଙ୍କ ଆକାଉଣ୍ଟକୁ ଶନିବାର ସନ୍ଧ୍ୟାରେ 1 ଟଙ୍କା ଆସିଛି ଏବଂ ବାକି ଟଙ୍କା 17 ତାରିଖରେ ଆସିବ। ସେହିପରି ଖୋର୍ଦ୍ଧା ଜଟଣୀ ବ୍ଲକ ଛଣଘର ପଞ୍ଚାୟତର ଟିକିନା ଦେଇଙ୍କ ବ୍ୟାଙ୍କ ଖାତାକୁ ମଧ୍ୟ ସୁଭଦ୍ରା ଯୋଜନାରେ ଟ୍ରାଏଲ୍ ପାଇଁ ଟଙ୍କାଟିଏ ଆସିବା ପରେ ସେ ବେଶ୍ ଖୁସି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି କିଛି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ପରୀକ୍ଷା ପାଇଁ ଟଙ୍କାଟିଏ ଆସିଛି। ତେଣୁ ସରକାରଙ୍କ ଯୋଜନାକୁ ସମସ୍ତେ ପ୍ରଶଂସା କରିଛନ୍ତି।
ବହୁତ ଖୁସି ଲାଗୁଛି, ଆଗକୁ ବି ବହୁତ ଖୁସି ହବୁ ପାଇକି ଆଉ।
ଗୋଟିଏ ଟଙ୍କା ଯେତେବେଳେ ଆସିଲା, ଆପଣ କେମିତି ଜାଣିଲେ ଯେ ଆସିଲା ଆକାଉଣ୍ଟକୁ ଟଙ୍କା?
ମେସେଜ ଆସିଲା ପରେ ଜାଣିଲୁ, ଦେଖିଲୁ ଆଉ ଦେଖିକି ବହୁତ ଖୁସି ହେଲୁ ଆଉ।
ବହୁତ ଖୁସି ଅଛୁ, ଆଉ କଣ କହିବି?
କଣ କରିବେ ସେ ଟଙ୍କା?
କଣ କରିବୁ, ପଇସା ଭଳିଆ ଜିନିଷ ଖାଇବୁ ତ, ପେଟକୁ ଖାଇବୁ, ଖୁସି ଆନନ୍ଦରେ ଖାଇବୁ। ଆଉ ଆମେ ଗରିବ ଲୋକ, ଆମେ ଖାଇବୁ।
ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ପୂର୍ବରୁ ଯେ ସବୁ ମା ମାନଙ୍କର ଯେଉଁ ତାଙ୍କର ସ୍ୱାବଲମ୍ବୀ ହେବା ପାଇଁ, ତାଙ୍କର ସଶକ୍ତିକରଣ ପାଇଁ, ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଯେଉଁ ତାଙ୍କ ଆର୍ଥିକ ସହାୟତା ଦେବେ ସୁଭଦ୍ରା ଯୋଜନା ମାଧ୍ୟମରେ କହିଥିଲେ, ତାକୁ ସିଏ ସେଇ ପ୍ରତିଶ୍ରୁତିକୁ ସେ ପୂରଣ କରିଛନ୍ତି।
ନିଜ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ସୁଭଦ୍ରା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଭେଟି ଦେବେ, ଯାହାକୁ ନେଇ ସୁଭଦ୍ରା ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା ପଦଯାତ୍ରା। ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂଦେଓ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ମେୟର ସୁଲୋଚନା ଦାସ, ଖୋର୍ଦ୍ଧା ଜିଲ୍ଲାପାଳ, ମହିଳା ଓ ଶିଶୁ ବିକାଶ ବିଭାଗର ବରିଷ୍ଠ ପ୍ରଶାସନିକ ଅଧିକାରୀ ପ୍ରମୁଖ ଗିରିଦୁର୍ଗା ମନ୍ଦିରରୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ଚାଲି ଚାଲି ଯାଇଥିଲେ। ତେବେ ମେୟର କହିଥିଲେ, ସରକାରଙ୍କ କୋଟିଏ ମହିଳା ଟାର୍ଗେଟ ଥିବାବେଳେ ଏଯାଏ 50 ଲକ୍ଷ ମହିଳା ବି ଆବେଦନ କରିନାହାନ୍ତି।
ଏବଂ ପୂର୍ବ ସରକାରରେ ଏସ୍ଏଚ୍ଜି ମହିଳାମାନେ ପାଉଥିବା ଟଙ୍କା ଏବେ ଆଉ ପାଇବେ କି ନାହିଁ ବୋଲି ସେ ପ୍ରଶ୍ନ କରିଥିଲେ। ହେଲେ ପ୍ରତିକ୍ରିୟା ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏସ୍ଏଚ୍ଜି ଯୋଜନା ଚାଲିଛି ଏବଂ ଚାଲିବ। ସେମାନେ 70 ଲକ୍ଷ ମହିଳାଙ୍କୁ ସାମିଲ କରିଥିଲେ, ଆମେ 1 କୋଟି ମହିଳାଙ୍କୁ ସାମିଲ କରିଛୁ। ବିରୋଧୀଙ୍କ କାମ ବିରୋଧ କରିବା ଏବଂ ସରକାରଙ୍କ କାମ ପ୍ରତିଶ୍ରୁତି ପାଳନ କରିବା ବୋଲି କହିଛନ୍ତି ପ୍ରଭାତୀ।
ଯେତେବେଳେ ଯେକୌଣସି ଯୋଜନା ହେଉଛି, ସେ ଯୋଜନାରେ କେମିତି ଅଧିକରୁ ଅଧିକ ଫାଇଦା ମିଳିବ, ସେଥିପାଇଁ ଆମେ ଚିନ୍ତା କରିବା ଦରକାର। ଆମ ଦାୟିତ୍ୱ ହେଉଛି ସରକାରୀ ଯୋଜନାକୁ ଗ୍ରାସରୁଟ୍ ଲେବୁଲରେ ପହଞ୍ଚେଇବା, ପ୍ରତି ଘରେ ଘରେ ପହଞ୍ଚେଇବା। ସେ କାମ ଆମେ କରୁଛୁ, କିନ୍ତୁ ଯୋଜନାରେ ଯୋଉ ଲୁପ୍ ହୋଲ୍ ରହିଛି, ତାକୁ ତ ସୁଧାରିବା ସରକାରଙ୍କ ଦାୟିତ୍ୱ ନା।
ପ୍ରୋସେସରେ କିଏ ଶେଷ ହିତାଧିକାରୀ ଡିସେମ୍ବର ଯାଏ ରହିଯାଇଛି, ସିଏ ବି ପାଇବ। ତେଣୁ ଶେଷ ହିତାଧିକାରୀ ନ ଯୋଡ଼ିବା ପର୍ଯ୍ୟନ୍ତ ସୁଭଦ୍ରା ଚାଲିଥିବ। ଇଏ ପ୍ରଥମ କିସ୍ତି ସମସ୍ତ ହିତାଧିକାରୀ ପାଇବେ। ବିରୋଧୀଙ୍କ କାମ ହେଲା କହିବା, ସରକାରଙ୍କ କାମ ହେଲା କରିବା। ଯଦି ମହିଳାଙ୍କୁ ଆହୁରି ଅଧିକ କୋଟିଏ ମହିଳାଙ୍କୁ, ସେମାନେ 70 ଲକ୍ଷ ଯାଏ ଯାଇଥିଲେ, ଆମେ ଯଦି କୋଟିଏରୁ ଉର୍ଦ୍ଧ୍ୱ ଗଲୁ, କ'ଣ ଭୁଲ କଲୁ?
ସୁଭଦ୍ରା ପାଇଁ ସରକାରୀ ସଜବାଜ ପ୍ରସ୍ତୁତି ସରିଲାଣି। ଆଉ ସୁଭଦ୍ରା ଯୋଜନା ପାଇଁ 17 ତାରିଖରେ ଭୁବନେଶ୍ୱରରେ ହେବ ବଡ଼ କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ଯୋଜନା, ବଡ଼ କାର୍ଯ୍ୟକ୍ରମ, ଆଉ ସେଇ ବଡ଼ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ, ଆଉ ସେଇ କାର୍ଯ୍ୟକ୍ରମରେ ମୋଦି ଯୋଗଦେବା ସୂଚାଉଛି ଯେ ଓଡ଼ିଶା ବିଜେପିକୁ କେତେ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ସମୀକ୍ଷକ କହିଛନ୍ତି, ନିର୍ବାଚନ ପରର ମୋଦିଙ୍କ ଏହି ଗସ୍ତ ରାଜ୍ୟ ବିଜେପିକୁ ଅଧିକ ଶକ୍ତିଶାଳୀ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଅଧିକ ଦୃଢ଼ କରିବ।
ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଓଡ଼ିଶା। 17ରେ ଓଡ଼ିଶା ଗସ୍ତରେ ଆସିବେ ମୋଦି। ସୁଭଦ୍ରା ଯୋଜନାର ଲଞ୍ଚ କରିବେ ମୋଦି। ଓଡ଼ିଶା ମାଟିରୁ ଦେବେ ବଡ଼ ବାର୍ତ୍ତା। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଥିବାବେଳେ ସେହିଦିନ ଓଡ଼ିଶାରେ ସୁଭଦ୍ରା ଯୋଜନାର ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ। ମାନେ ବଡ଼ କାର୍ଯ୍ୟକ୍ରମ, ବଡ଼ ଯୋଜନାର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ଏବେ ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଏଇଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଓଡ଼ିଶାରେ ସୁଭଦ୍ରା ଯୋଜନା ଟଙ୍କା ସହ ଓଡ଼ିଶା ମାଟିରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବି ଅର୍ଥ ରିଲିଜ୍ କରିବେ ପ୍ରଧାନମନ୍ତ୍ରୀ। ଏହା ସହ ଅନ୍ୟ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ମୋଦି। ନିର୍ବାଚନ ସମୟରେ ବିଜେପି ପ୍ରଚାରର ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଥିଲା ସୁଭଦ୍ରା ଯୋଜନା। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ଡବଲ ବିକାଶ କଥା ବି କହିଥିଲେ ପ୍ରଧାନମନ୍ତ୍ରୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କରିବା ସହ ଲୋକସଭାରେ ବି ଏକ ପ୍ରକାର କ୍ଲିନ୍ ସ୍ୱିପ୍ କରିବାରେ ସକ୍ଷମ ହୋଇଥିଲା ବିଜେପି। ତେଣୁ ଓଡ଼ିଶା ମାଟିରୁ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ। ନିର୍ବାଚନ ପରେ ଏହି ସରକାରୀ ଗସ୍ତ ଓଡ଼ିଶା ପାଇଁ ବେଶ୍ ଲାଭବାନ ହେବ ବୋଲି ଆଶା କରାଯାଉଛି। ଏହା ସମ୍ପୂର୍ଣ୍ଣ ସରକାରୀ ଗସ୍ତ ଥିବାରୁ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ସଫଳ କରିବାକୁ ସବୁ ପ୍ରକାର ଉଦ୍ୟମ କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ସଭାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
100 ଦିନ ଭିତରେ ଏଭଳି ଏକ ଯୋଜନା ଲାଗୁ କରିବା, କୋଟିଏର ଉର୍ଦ୍ଧ୍ୱ 60 ଲକ୍ଷ ରେଜିଷ୍ଟ୍ରେସନ କରେଇଦେବା, ଇଟସେଲ୍ଫ ମୋତେ ଲାଗୁଛି ପ୍ରଭୁଙ୍କର ବୋଧେ ଆଦେଶ ଆଉ କିଛି ଅଛି, ଯେଉଁଥିପାଇଁ ଏତେ କମ୍ ଦିନ ଭିତରେ ଏଭଳି ଏକ ଯୋଜନା ରୂପାୟନ ହେବା, ପୁଣି ତାକୁ ପ୍ରଧାନମନ୍ତ୍ରୀ ତାଙ୍କ ନିଜ ଜନ୍ମଦିନରେ ଲୋକାର୍ପିତ କରିବା, ଇଏ ପୂର୍ବୋଦୟରୁ ସୂର୍ଯ୍ୟୋଦୟ ଯେଉଁ କହିଥିଲେ, ମୋତେ ଲାଗୁଛି ଏଇଠୁ ହିଁ ହେବ।
ଯେତିକି ସ୍ଥିତି ବର୍ତ୍ତମାନ ବିଜୁ ଜନତା ଦଳ ଅଛି ବା କଂଗ୍ରେସର ଅଛି, ତାଙ୍କୁ ସେ ସ୍ଥିତି ବଞ୍ଚେଇ ରଖିବା ପାଇଁ ଆହୁରି କଷ୍ଟକର ହେବ। କାରଣ ପ୍ରଧାନମନ୍ତ୍ରୀ ଆମେ ଦେଖୁଛେ ଯେ ବିଗତ 10 ବର୍ଷ ଯାଏଁ ପୂର୍ବୋଦୟ ଭାରତ କଥା କହି ଆସୁଥିଲେ ଏବଂ ପୂର୍ବୋଦୟ ଭାରତରେ ଓଡ଼ିଶା ତାଙ୍କ ମନ ଭିତରେ ଅଧିକାଂଶ ସମୟରେ ଥିଲା। ତ ତାଙ୍କ ଜନ୍ମଦିନରେ ଯେତେବେଳେ ଏଇଭଳି ପ୍ରକଳ୍ପ ଗୁଡ଼ାକ ଉଦ୍ଘାଟନ ସେ କରୁଛନ୍ତି, ଇନକ୍ଲୁଡ଼ିଂ ସୁଭଦ୍ରା ଯୋଜନା, ତ it will have far reaching consequences Odisha politics.
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସମ୍ପୂର୍ଣ୍ଣ ସରକାରୀ ହୋଇଥିଲେ ବି ରାଜନୈତିକ ଦୃଷ୍ଟିକୋଣରୁ ବି ବେଶ୍ ଗୁରୁତ୍ୱ ରଖୁଛି। ରାଜନୈତିକ ସମୀକ୍ଷକ ବିଚାର କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ମାରାଥନ ପ୍ରଚାର ହିଁ ଓଡ଼ିଶାରେ ବିଜେପିକୁ ସଫଳତା ଦେଇଛି। ମୋଦିଙ୍କ ନିର୍ବାଚନ ପରର ଏହି ଗସ୍ତ ରାଜ୍ୟ ବିଜେପିକୁ ଅଧିକ ଶକ୍ତିଶାଳୀ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଅଧିକ ଦୃଢ଼ କରିବ।
ବିଜେପିର ଏକମାତ୍ର ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି, ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସେ ତାଙ୍କ ମୁହଁରୁ ଗଲାଥର ଲୋକମାନେ ବି ତାଙ୍କୁ ବି ଭୋଟ ଦେଇକି ଦେଇଛନ୍ତି। ଓଡ଼ିଶାର କୌଣସି ଚେହେରାକୁ ଦେଖି ଯେ ଭୋଟ ଦେଇଛନ୍ତି ତା ନୁହେଁ। ଏବଂ ପୁଣି ସେ ଆସି ଯାହା କହିଯିବେ ଏଇ ଯେଉଁ ମୋହନ ଚରଣ ମାଝୀଙ୍କ ସରକାର ବିଷୟରେ, ତାଙ୍କର ଯେଉଁ ବକ୍ତବ୍ୟ ହେବ ଏବଂ କିଭଳି ଭାବରେ କେନ୍ଦ୍ର ତାଙ୍କୁ ସାହାଯ୍ୟ କରିବ ସେ ବିଷୟରେ କହିବେ, ମୁଁ ହେଉଛି ଜନସାଧାରଣଙ୍କ ଉପରେ ନିଶ୍ଚୟ ପ୍ରଭାବ ପକାଇବ।
ବିଜେପି ଓଡ଼ିଶାରେ ସରକାର କରିଥିଲେ ବି ତୃଣମୂଳ ସ୍ତରରେ ଏବେ ସଂଗଠନ ବୃଦ୍ଧି ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସରକାରଙ୍କ ବିଭିନ୍ନ ଯୋଜନାକୁ ଆଧାର କରି ଲୋକଙ୍କ ନିକଟରେ ପହଞ୍ଚିବାକୁ ଦଳ ଯୋଜନା କରୁଛି। ଏତିକି ବେଳେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ରାଜ୍ୟ ବିଜେପି କ୍ୟାମ୍ପକୁ ଅଧିକ ବଳ ଦେବ ବୋଲି ଆଶା ରଖିଛନ୍ତି ରାଜ୍ୟ ନେତୃତ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବରୁ ଚାଲୁଥିଲା 3, ଆଜି ଯୋଡ଼ି ହେଲା ଆଉ 3, ମୋଟ 6। ଏବଂ ଓଡ଼ିଶାରେ ଆଜି 3ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଗଡ଼ିଛି। ଭର୍ଚୁଆଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁର ଷ୍ଟେସନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଉରକେଲା ଷ୍ଟେସନରେ ରାଜ୍ୟପାଳ ରଘୁବର ଦାସ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରେଳ ବିକାଶରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ପର୍ଯ୍ୟଟନ ଏବଂ ଆର୍ଥିକ ବିକାଶ କ୍ଷେତ୍ରରେ ଏହି ଟ୍ରେନ୍ ସହାୟକ ହେବ। ରେଳ ବିକାଶରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଓଡ଼ିଶାରେ ଗଡ଼ିଲା ଆଉ 3 ବନ୍ଦେ ଭାରତ ଏକ୍ସପ୍ରେସ୍। ଭର୍ଚୁଆଲରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ମା ବୁଢ଼ୀ ଠାକୁରାଣୀଙ୍କ ପାଖରୁ ଆସିଲା ଆଜ୍ଞାମାଳ। ବ୍ରହ୍ମପୁର ଷ୍ଟେସନରୁ ଗଡ଼ିଲା ବନ୍ଦେ ଭାରତ। ଭର୍ଚୁଆଲରେ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର ଷ୍ଟେସନରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ଦେ ଭାରତକୁ ନେଇ ବ୍ରହ୍ମପୁରବାସୀ ଏବଂ ଯାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ। ବ୍ରହ୍ମପୁରରୁ ଟାଟାନଗର ପର୍ଯ୍ୟନ୍ତ ଯାତ୍ରା କରୁଥିବା ଏହି ଟ୍ରେନ୍ରେ ରହିଛି ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା। ଏହା ବାଲୁଗାଁ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଯଖପୁରା, ହରିଚନ୍ଦନପୁର, କେନ୍ଦୁଝରଗଡ଼ ଆଦି ଷ୍ଟେସନରେ ଅଟକିବ। 9 ଘଣ୍ଟାରେ ବ୍ରହ୍ମପୁରରୁ ଟାଟାନଗରରେ ପହଞ୍ଚିବ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ପ୍ରଥମ ଥର ପାଇଁ ବନ୍ଦେ ଭାରତରେ ବସି ଯାତ୍ରା କରିଥିବାରୁ ସ୍କୁଲ ଛାତ୍ରଛାତ୍ରୀମାନେ ବି ବହୁତ ଖୁସି। ଯାତ୍ରୀଙ୍କ ସହ ଟ୍ରେନ୍ରେ ଭୁବନେଶ୍ୱର ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ। ଏହି ଅବସରରେ ଯାତ୍ରୀ ଓ ସ୍କୁଲ ପିଲାଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପର୍ଯ୍ୟଟନ ଏବଂ ଆର୍ଥିକ ବିକାଶରେ ଏହା ବେଶ୍ ସହାୟକ ହେବ। ଆଦିବାସୀ ବହୁଳ ଅଞ୍ଚଳରେ ଯୋଗାଯୋଗର ବିକାଶ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ରେଳ ବିକାଶରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି।
और आज टाटानगर से पटना, टाटानगर से उड़ीसा के ब्रह्मपुर, राउरकेला से टाटानगर होते हुए हावड़ा, भागलपुर से दुमका होते हावड़ा, देवघर से गया होते हुए वाराणसी और गया से कोडरमा, पारसनाथ धनबाद होते हुए हावड़ा के लिए वंदे भारत एक्सप्रेस की सेवा शुरू हुई है।
ଆଉ ନିଶ୍ଚିତ ଭାବରେ ଭାରି ଖୁସି ଲାଗୁଛି। ଆଜି 6ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚାଲିଲା, ଆଗାମୀ ଦିନରେ ଆହୁରି ଚାଲିବ ଏବଂ ଓଡ଼ିଶାର ସବୁ ଜିଲ୍ଲାକୁ ରେଳ କନେକ୍ଟିଂ ହେବ। 8ଟି ନୂଆ ରେଳ ପ୍ରୋଜେକ୍ଟ ସାଙ୍କସନ୍ ହେଇଛି। 10,586 କୋଟି ଟଙ୍କା ବଜେଟ୍ରେ ପାସ୍ ହେଲା ପରେ ଆହୁରି ଏଥିରେ 20,000 କୋଟି ଟଙ୍କା ମଧ୍ୟ ନୂଆ ରେଳ ପ୍ରକଳ୍ପ ଯୋଡ଼ି ହେଇଯାଉଛି।
ଯେଉଁ ଅଞ୍ଚଳ କେବେ ଟ୍ରେନ୍ ସହିତ, ସ୍ପିଡ୍ ଟ୍ରେନ୍ ସହିତ ପରିଚୟ ନଥିଲା, ସେଇ ଅଞ୍ଚଳ ଆଜି ଉଡ଼ା ଜାହାଜ ଭଳି ବନ୍ଦେ ଭାରତ ଭିତରେ ଥିବା ସୁବିଧାକୁ ଉପଭୋଗ କରିବେ।
ବହୁତ ହି ଖୁସି ଲାଗୁଛି। ଆମ ଓଡ଼ିଶାକୁ ଗୋଟେ ଗୋଟେ ନୂଆ ବନ୍ଦେ ଭାରତ ଆସୁଛି। ଆଉ ଆମ ଓଡ଼ିଶାକୁ ଆଜି ଗୋଟେ ନୁହଁ, ଦୁଇ ଦୁଇଟି ବନ୍ଦେ ଭାରତ ମିଳିଯାଇଛି। ଗୋଟେ ହେଉଛି ବ୍ରହ୍ମପୁର ଟାଟାନଗର, ଆଉ ଗୋଟେ ହେଉଛି ହାୱଡ଼ା ଟୁ ପୁରୀ। ଆଉ ବହୁତ ଖୁସି ବି ଲାଗୁଛି। ଆଶା କରୁଛି ଏମିତି ଆଗକୁ ଆହୁରି ନୂଆ ନୂଆ ବନ୍ଦେ ଭାରତ ଆସୁଥିବ ଆଉ ଏମିତି ଆମେ ଯାତ୍ରା କରୁଥିବୁ।
ରାଉରକେଲାରୁ ବି ଗଡ଼ିଛି ଆଉ ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ରାଉରକେଲାରୁ ଭୁବନେଶ୍ୱର ଏକ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁଥିବା ବେଳେ ଏବେ ରାଉରକେଲାରୁ ହାୱଡ଼ାକୁ ଗଡ଼ିଛି ଟ୍ରେନ୍। ଏହାଦ୍ୱାରା ଗମନାଗମନର ବିକାଶ ହେବ, କୋଲକାତା ସହ ବ୍ୟବସାୟିକ ସମ୍ପର୍କ ବଢ଼ିବ ଏବଂ ଆର୍ଥିକ ବିକାଶରେ ଏହି ଟ୍ରେନ୍ ସହାୟକ ହେବ। ଏହି ଟ୍ରେନ୍ ରାଉରକେଲା, ସିକେପି, ଟାଟାନଗର, ଖଡ଼ଗପୁର ଏବଂ ହାୱଡ଼ା ଷ୍ଟେସନରେ ଅଟକିବ।
ଆମର ଏରିଆ ପାଇଁ ବୋଲିକିରି ଗୋଟେ ଖୁସିର ଖବର। ଆଉ ମାନ୍ୟ ପ୍ରଧାନମନ୍ତ୍ରୀ ଜି, ମାନ୍ୟ ରେଲୱେ ମନ୍ତ୍ରୀଜୀଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
अब ये मुझे आशा है कि जब ये चलेगी तो राउरकेला के लोगों के लिए और बाकी जितने भी स्टेशन जहाँ रुकेगी उसके लोगों के लिए बहुत बड़ी सुविधा उपलब्ध।
ଦେଶରେ 6, ଓଡ଼ିଶାରୁ ଗଡ଼ିଲା ଆଉ 3 ବନ୍ଦେ ଭାରତ ଏକ୍ସପ୍ରେସ୍। ବ୍ରହ୍ମପୁର ଟାଟା, ରାଉରକେଲା ହାୱଡ଼ା ଏବଂ ରାୟପୁର ବିଶାଖାପାଟଣା।
ଏ ଟ୍ରେନ୍ ସହ ଓଡ଼ିଶାରେ ଏବେ 6ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଯାତାୟାତ କରୁଛି। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Delhi ରାଜନୀତିରେ ବଡ଼ ହଲଚଲ। 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଅରବିନ୍ଦ କେଜରିୱାଲଙ୍କ ଘୋଷଣା। କହିଲେ, ମୁଁ ଅଗ୍ନି ପରୀକ୍ଷା ଦେବାକୁ ପ୍ରସ୍ତୁତ। ନଭେମ୍ବରରେ ମହାରାଷ୍ଟ୍ର ସହ ଦିଲ୍ଲୀ ନିର୍ବାଚନ କରାଇବାକୁ ରଖିଲେ ଦାବି। ବିଜେପି କହିଲା, ଡ୍ରାମା ନକରି ତୁରନ୍ତ ଇସ୍ତଫା ଦିଅନ୍ତୁ କେଜରିୱାଲ। କଂଗ୍ରେସ କହିଲା, ବହୁ ଆଗରୁ ଦେବାର ଥିଲା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଆକାଶ ବାବୁ, ମାର୍ଚ୍ଚ 17, 2024, ଆପଣ କ'ଣ ଗୋଟେ ଭୁଲ କରିଦେଇଥିଲେ କି? ନହେଲେ ଜଣେ ଆପଣଙ୍କ ଉପରେ କାହିଁ ରାଗ ରଖିବ, ଆପଣଙ୍କୁ କାହିଁ ଟିକେଟ ଦବ?
ଭଦ୍ରତା ଏବଂ ନମ୍ରତାକୁ ବେଳେବେଳେ ଲୋକମାନେ ଦୁର୍ବଳତା ବୋଲି ଭାବନ୍ତି।
ଆପଣଙ୍କୁ ରାଜ୍ୟସଭା ପଠାଇଥାନ୍ତେ।
ପଠାଇଛି।
ଆପଣଙ୍କୁ କିଏ କହିଥିଲା ଏ କଥା ଆକାଶ ବାବୁ?
ତୃତୀୟ ମହିଳା ଜଣେ ଅଫିସର କହିଥିଲେ।
ବିଜୁ ଜନତା ଦଳରେ ଅନେକ ନେତା ଏବେ ବି ଅଣନିଶ୍ୱାସୀ
ଅଛନ୍ତି। କିଛି ବ୍ୟକ୍ତିମାନଙ୍କ ଦ୍ୱାରା ଦଳଟି ବର୍ତ୍ତମାନ ପରିଚାଳିତ ହେଉଛି, ବର୍ତ୍ତମାନ ମଧ୍ୟ ହେଉଛି।
ବର୍ତ୍ତମାନ ବି ହେଉଛି।
ସଂଖ୍ୟା 5କୁ ବୃଦ୍ଧି ପାଇଛି। ବ୍ରହ୍ମପୁର ଟାଟାନଗର ରାଉରକେଲା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରେନ୍ର ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ ପରେ ସଂଖ୍ୟା 5କୁ ବୃଦ୍ଧି ପାଇଛି। ବ୍ରହ୍ମପୁର ଟାଟା ବନ୍ଦେ ଭାରତ ଟ୍ରେନ୍ ବ୍ରହ୍ମପୁରରୁ ବାହାରି ବାଲୁଗାଁ, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଜଖପୁରା ଏବଂ ହରିଚନ୍ଦନପୁର, କେନ୍ଦୁଝରଗଡ଼, ନୟାଗଡ଼, ବାଂଶପାଣି, ଡାଙ୍ଗାପୋଷି ଏବଂ ଚାଇବାସା ହୋଇ ଟାଟାନଗରରେ ପହଞ୍ଚିବ। ଏହା ଶୁଭାରମ୍ଭ ହୋଇଥିବା ବେଳେ ବ୍ରହ୍ମପୁର ରେଳ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ। ସେପରି ରାଉରକେଲା ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ରାଉରକେଲାରୁ ହାୱଡ଼ା ଭିତରେ କେବଳ 3ଟି ଷ୍ଟେସନ ଚକ୍ରଧରପୁର, ଟାଟାନଗର ଏବଂ ଖଡ଼ଗପୁରରେ ରହିବ। ତେବେ ଏହାର ଶୁଭାରମ୍ଭ ବେଳେ ରାଉରକେଲା ଷ୍ଟେସନରେ ରାଜ୍ୟପାଳ ରଘୁବର ଦାସ ଉପସ୍ଥିତ ଥିଲେ। ଓଡ଼ିଶାର ସୁଭଦ୍ରା ଯୋଜନାର ଲୋକାର୍ପଣ ଆଗରୁ ଓଡ଼ିଶାକୁ 2ଟି ବନ୍ଦେ ଭାରତ ଏକ୍ସପ୍ରେସର ଉପହାର ଦେଇଛନ୍ତି ପିଏମ୍ ମୋଦି। ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ ବ୍ରହ୍ମପୁରରେ କ୍ରେଜ୍। ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଖିବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଟ୍ରେନ୍ ଆଗରେ ଲୋକ ସେଲ୍ଫି ନେବା ସହ ଫଟୋ ଉଠାଉଛନ୍ତି। ଅତ୍ୟାଧୁନିକ ସେବା ମିଳିବା ସହ ହାଇସ୍ପିଡ୍ ଟ୍ରେନ୍ରେ ଯାତ୍ରା କରିବାର ମଜା ଅଲଗା ବୋଲି ଯାତ୍ରୀ କହିଛନ୍ତି। ପାଇଲଟ କହିଛନ୍ତି, ବନ୍ଦେ ଭାରତ ଏକ୍ସପ୍ରେସ୍ ଡିଜିଟାଲ ମାଧ୍ୟମରେ ସବୁକିଛି ନିୟନ୍ତ୍ରଣ ହେଉଛି। ଯିଏ ଥରେ ବନ୍ଦେ ଭାରତ ଏକ୍ସପ୍ରେସରେ ବସି ଯାତ୍ରା କରିବ, ବାରମ୍ବାର ଯାତ୍ରା କରିବା ପାଇଁ ମନରେ ଆଗ୍ରହ ହେବ। ଦେଶରେ ଗଡ଼ିଲା 6ଟି ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ 6ଟି ଓଡ଼ିଶା ରୁଟ୍ ଦେଇ ଯିବ 3ଟି ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ଭର୍ଚୁଆଲ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର ରେଳ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ବ୍ରହ୍ମପୁରରୁ ଟାଟାନଗରକୁ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ମୁଖ୍ୟମନ୍ତ୍ରୀ ନିଜେ ଏହି ଟ୍ରେନ୍ରେ ବ୍ରହ୍ମପୁର ଜଗନ୍ନାଥପୁର ଷ୍ଟେସନ ଯାଏ ଯାଇଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ଅରବିନ୍ଦ କେଜରିୱାଲ। 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବି କହି ହଲଚଲ ସୃଷ୍ଟି କରିଛନ୍ତି କେଜରିୱାଲ। ଆସନ୍ତା ବର୍ଷ ଫେବୃଆରୀରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେଲେ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି କେଜରିୱାଲ। ସେପଟେ ବିଜେପି କହିଛି, ସଙ୍ଗେ ସଙ୍ଗେ ଇସ୍ତଫା ଦିଅନ୍ତୁ କେଜରିୱାଲ। ଆଉ କଂଗ୍ରେସ କହିଛି, ସେ ବହୁ ଆଗରୁ ଇସ୍ତଫା ଦେବାର ଥିଲା। ଦିଲ୍ଲୀ ରାଜନୀତିରେ ବଡ଼ ଆଲୋଡ଼ନ। ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। କହିଲେ, 2 ଦିନ ଭିତରେ ଛାଡ଼ିବି ମୁଖ୍ୟମନ୍ତ୍ରୀ ପଦ, ଭବିଷ୍ୟତ ନିର୍ଦ୍ଧାରଣ କରିବେ ଜନତା। ଚମକାଇ ଦେଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ଏକ ସାଧାରଣ ସଭାରେ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଛନ୍ତି, 2 ଦିନ ଭିତରେ ଛାଡ଼ିବି ମୁଖ୍ୟମନ୍ତ୍ରୀ ପଦ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ 6 ମାସ ପରେ ଜେଲରୁ ବାହାରିବା ପରେ ଏପରି ଘୋଷଣା କରି ଦିଲ୍ଲୀ ରାଜନୀତିକୁ ହଲଚଲ କରିଛନ୍ତି କେଜରିୱାଲ। କହିଛନ୍ତି, ମୁଁ ଅଗ୍ନି ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି। ଲୋକଙ୍କ ନିଷ୍ପତ୍ତି ନ ଆସିବା ଯାଏ ମୁଖ୍ୟମନ୍ତ୍ରୀ ପଦରେ ବସିବିନି। ମନୀଷ ସିସୋଦିଆ ବି ହେବେନି ମୁଖ୍ୟମନ୍ତ୍ରୀ। ମୋ ସ୍ଥାନରେ ଆଉ ଜଣେ ହେବେ ମୁଖ୍ୟମନ୍ତ୍ରୀ। ଏଥିସହ ଆସନ୍ତା ନଭେମ୍ବରରେ ଦିଲ୍ଲୀ ନିର୍ବାଚନ କରାଇବାକୁ ଦାବି କରିଛନ୍ତି କେଜରିୱାଲ।
2 दिन के बाद, आज से 2 दिन के बाद मैं सीएम की कुर्सी से इस्तीफा देने जा रहा हूं। अगर आपको लगता है केजरीवाल ईमानदार है, मेरे पक्ष में वोट दे देना। अगर आपको लगता है केजरीवाल गुनाहगार है, मेरे को वोट मत देना।
क्योंकि उनको लग रहा था दिल्ली के चुनाव से पहले अरविंद केजरीवाल जी को बाहर नहीं आने देंगे, मनीष सिसोदिया, संजय सिंह को बाहर नहीं आने देंगे, लेकिन भगवान है, आपकी झूठी कहानियां, झूठी मनोहर कहानियां कोर्ट में झूठी साबित हो गई और आज अरविंद केजरीवाल जी भी बाहर हैं, मैं भी बाहर हूं।
ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। ହେଲେ ସର୍ତ୍ତ ରହିଛି ଯେ କେଜରିୱାଲ କୌଣସି ଫାଇଲରେ ଦସ୍ତଖତ କରିପାରିବେ ନାହିଁ। ଏଥିସହିତ ସିଏମ୍ଓକୁ ଯିବା ଉପରେ ମଧ୍ୟ ପ୍ରତିବନ୍ଧକ ରହିଛି। ତେଣୁ ପଦ ଛାଡ଼ି ଅନ୍ୟ କାହାକୁ ତାଙ୍କ ଆସନରେ ବସାଇବାକୁ କେଜରିୱାଲ ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ସେପଟେ କେଜରିୱାଲଙ୍କ ଇସ୍ତଫା ଘୋଷଣାକୁ ବିଜେପି ଡ୍ରାମା କହୁଥିବା ବେଳେ କଂଗ୍ରେସ କହୁଛି ସେ ବହୁ ଆଗରୁ ଇସ୍ତଫା ଦେବାର ଥିଲା।
अरविंद केजरीवाल जी ने अभी ऐलान किया कि वो 2 दिन बाद रिजाइन करेंगे और कहा कि जनता के बीच में फरमान लेके आएंगे और दोबारा तब मुख्यमंत्री बनेंगे। अरविंद केजरीवाल जी आपको एहसान नहीं कर रहे, कोई आप सेक्रीफाइस नहीं कर रहे। मानयोग सुप्रीम कोर्ट ने आपकी जमानत में लिखा है कि आप मुख्यमंत्री कुर्सी से दूर रहेंगे।
सीएम न सीएम बनने का कोई मतलब ही नहीं। हम लोग तो बहुत पहले से कह रहे थे कि इसे सीएम पद से छोड़ देना चाहिए। जब आपको जेल हो गई थी, भले किसी कारण से हुई हो, आपको तो बहुत पहले मुख्यमंत्री के पद से छोड़ देना चाहिए था। और अब बचा क्या है? अब इनके जो सीएम पद का छोड़ने का है, ये केवल एक नाटक है।
ସେପଟେ କେଜରିୱାଲଙ୍କ ପରେ କିଏ ହେବେ ଦିଲ୍ଲୀ ସିଏମ୍, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସିଏମ୍ ପଦ ପାଇଁ ଚର୍ଚ୍ଚାରେ ଅଛନ୍ତି ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଅତିଶୀ। ଆପ୍ର କ୍ରାଇସିସ୍ ମ୍ୟାନେଜର ଭାବେ ସେ କାମ କରୁଛନ୍ତି। କେଜରିୱାଲଙ୍କ ଅତି ନିକଟତର ଅତିଶୀ। ଆପ୍ ନେତା ଓ ମନ୍ତ୍ରୀଙ୍କ ମଧ୍ୟରେ ତାଙ୍କ ଗ୍ରହଣୀୟତା ଅଛି। ଆଉ ବିରୋଧୀଙ୍କୁ କାଉଣ୍ଟର କରିବାରେ ଅତିଶୀ ଦକ୍ଷ ହୋଇଥିବାରୁ ସେ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। Bureau report, News 18 Odia. ବର୍ଷା ଛାଡ଼ିଛି, ବନ୍ୟା ପାଣି ବି କମିଛି। ହେଲେ ବନ୍ୟା ଦେଇଯାଇଥିବା କଷ୍ଟରୁ ବାହାରି ପାରୁନାହାନ୍ତି ମାଲକାନଗିରି ଜିଲ୍ଲାର ବଣ୍ଡାବାସୀ। ଅନେକଙ୍କ ଘର ଭାଙ୍ଗି ଯାଇଥିବା ବେଳେ ବହୁ ଖାଦ୍ୟ ସାମଗ୍ରୀ ଏବଂ ଆସବାବପତ୍ର ନଷ୍ଟ ହୋଇଛି। କାହିଁକି ସବୁବେଳେ ବର୍ଷା ହେଲେ ଉଜୁଡ଼ି ଯାଉଛି ଜନଜାତିଙ୍କ ଆବାସସ୍ଥଳୀ? କ'ଣ ଏମାନେ ପାଇବେନି ପକ୍କା ଘର? ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଥିଲାବାଲାର ଘରଟିଏ ଭାଙ୍ଗିଲେ ହୁଏତ ପୁଣି ତିଆରି ପାଇଁ କଷ୍ଟ ହୁଏନି, ହେଲେ ବଣ୍ଡାବାସୀଙ୍କ ଘର ଭୁଶୁଡ଼ି ପଡ଼ିଲେ? ଏ ହେଉଛି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ବନ୍ୟା ପରର ଚିତ୍ର। ପ୍ରତି ମୁହୂର୍ତ୍ତରେ ସଂଘର୍ଷର ନିକିତିରେ ଜୀବନର ସଉଦା ମାପୁଥିବା ମଣିଷଙ୍କର ଘର ଯେବେ ମାଟିରେ ମିଶେ, ସେତେବେଳେ ଠିକ୍ ଏମିତି ଆଖିଭିଜା ଦୃଶ୍ୟ ସାମ୍ନାକୁ ଆସେ। ଲଗାଣ ବର୍ଷା ପରେ ଉଜୁଡ଼ି ଯାଇଛି ଜନଜାତିଙ୍କ ଜୀବନ ଜୀବିକା। କାହାର ଘର ଭାଙ୍ଗିଛି ତ ଆଉ କାହାର ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ବଣ୍ଡାଘାଟିର ମାଳମାଳ ଆଖିଭିଜା କାହାଣୀ ଭିତରୁ ଏ ମହିଳାଙ୍କ କାହାଣୀ କିଛି ଭିନ୍ନ। କାରଣ ସ୍ୱାମୀ ଚାଲିଯିବା ପରେ ସଂସାର ସଜାଡ଼ୁଥିବା ମହିଳା ଏବେ ମାଟି କାଦୁଅରେ ପୁଣି ଘର ସଜାଡ଼ୁଛନ୍ତି। ବଣ୍ଡାଘାଟିର ଅଣ୍ଡ୍ରାହାଲରେ ତାଙ୍କ ଘର। ସ୍ୱାମୀ ଚାଲିଯିବା ପରେ ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ ସମ୍ବାରୀ ଜୀବନ ବିତାଉଥିଲେ। ହେଲେ ଲଗାଣ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଆସବାବପତ୍ର ସହ ଚାଉଳ ଓ ବହୁ ଖାଦ୍ୟ ସାମଗ୍ରୀ ପାଣିରେ ଧୋଇଯିବା ପରେ ଏବେ ସେଥିରୁ ଓଳିଏ ପାଇଁ ସାଉଁଟୁଛନ୍ତି ସମ୍ବାରୀ। କେବଳ ଏହି ଗୋଟିଏ ଚିତ୍ର ନୁହେଁ, ଏଭଳି 10ରୁ ଅଧିକ ଘର ଭାଙ୍ଗିଛି ବଣ୍ଡାଘାଟିରେ।
ବେଶୀ ବର୍ଷା ଏକା ସାର୍, ଘର ଯଦି ବାଙ୍ଗାଲାଟେ ବେଶୀ ବର୍ଷା ପାଣି ବେଶୀ ହଉ ମୁଇଁ ଜାଗା ନାଇଁ ପାଗା ନାଇଁ ସେଠି ବଲ ନାଇଁ ସେଟା ଲୋକ ବସି ଜାମର ତୁନ୍ତଲେ ଆଙ୍କେ ନାଇଁ ଲାଗ୍ତେ ଯାବେ।
ବର୍ଷା ଲୋ ଆରି ପାଣି ତ ବେଶୀ ମାରିଦେଲା, ଆରି ଭାଙ୍ଗିଗଲା ଆର୍ ଧାନ ସବୁ ସୁଙ୍ଗା ମାଣ୍ଡିଆ ସବୁ ମିଶିଗଲା, ମାଟି ସଙ୍ଗେ ମିଶିଗଲା। ବେଶୀ ଅବସ୍ଥାରେ ଅଛୁ ଆମେ ଘରକୁ। ସେଟା ରୋଷେଇ ଫିସାଇ କରିବାକୁ ଏକା ଜାଗା ନାହିଁ। କେମିତି କରିବୁ, କେମିତି ନାହିଁ, ସରକାର ଦିଆହେବ କି ନାହିଁ?
ଏମାନେ ଜାଣିଛନ୍ତି ବନ୍ୟା ହେବ, ଘର ଭୁଶୁଡ଼ିବ, ମାଟି କାଦୁଅରେ ଗଢ଼ା ଘର ପୁଣି ନିର୍ମାଣ କରାଯିବ। ହେଲେ ଏମାନଙ୍କ ପାଇଁ ସରକାର କରିଛନ୍ତି କ'ଣ? ବଣ୍ଡାଘାଟିରେ ଏଭଳି ଅନେକ ଘର ରହିଛି ଯାହା ଏବେ ସୁଦ୍ଧା ପକ୍କା ଘର ହୋଇନାହିଁ। ବହୁ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଆସିଥିଲେ ସୁଦ୍ଧା ନିର୍ମାଣ କାମ ଶେଷ ହୋଇନାହିଁ। ମାତ୍ର 20% ଲୋକେ ହିଁ ବଣ୍ଡାଘାଟିରେ ପକ୍କା ଘର ପାଇଛନ୍ତି। କିନ୍ତୁ ବସବାସ କରୁଥିବା ବହୁ ଜନଜାତି ଏପର୍ଯ୍ୟନ୍ତ ପକ୍କା ଘରେ ରହିବା ସମ୍ଭବ ହୋଇପାରିନାହିଁ, ଯାହାର ଫଳସ୍ୱରୂପ ଏଭଳି ବର୍ଷା ହେଲେ ଭୁଶୁଡ଼ୁଛି ଏମାନଙ୍କ ଘର।
7-8 ଜଣଙ୍କର ଘର ଭାଙ୍ଗି ଯାଇଛି। ପକ୍କା ଘର ତ ଆସିଛି, କିନ୍ତୁ ବହୁତ କମ୍ ଜଣଙ୍କର ଆସିଛି, ଆଉ ପ୍ରାୟ ବେଶୀ ଜଣଙ୍କର ଆସୁନାହିଁ।
ଏ ବର୍ଷ ଆସିଥିଲା କେତେ 30 ନା 40 ଖଣ୍ଡେ ଆସିଥିଲା। ପ୍ରାୟ ଆମ ଗାଁରେ ତ 1500 ଖଣ୍ଡେ ଉପରେ ଘର ଅଛି, କିନ୍ତୁ ଘର ଭଲସେ ପାଇପାରୁନାହାନ୍ତି ପକ୍କା ଘର।
ବୟସର ଅପରାହ୍ନରେ କିଏ ବା ଜାଣିଥିଲା ଏମିତି ବି ଦିନ ଦେଖିବାକୁ ପଡ଼ିବ। ନା ପାଖରେ ଅଛନ୍ତି ସ୍ୱାମୀ, ନା ଏବେ ତାଙ୍କୁ ସାହାରା ହୋଇପାରୁଛି ଏହି କୁଟିଆ ଘର। ଲଗାଣ ବର୍ଷାରେ ଏହି ଘର ବି ତାଙ୍କୁ ସାଥ ଦେଇପାରିଲାନି। ସ୍ୱାମୀ ଏବେ ଆରପାରିକୁ। ତେବେ ପ୍ରଶାସନ କେତେ ଏମାନଙ୍କୁ ସାହାଯ୍ୟ ପାରୁଛି ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି 48 ଘଣ୍ଟା ବର୍ଷା ଲାଗି ରହିବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜରେ ଭୀଷଣ ବର୍ଷାର ସମ୍ଭାବନାକୁ ଦୃଷ୍ଟିରେ ରଖି ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି କେନ୍ଦୁଝର, ବାଲେଶ୍ୱର ଏବଂ ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଦେବଗଡ଼, କେନ୍ଦୁଝର, ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ ଏବଂ ଅନୁଗୁଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 17 ତାରିଖରୁ ବର୍ଷାର ପରିମାଣ କମିବ। ଗତ 24 ଘଣ୍ଟାରେ ବାଲେଶ୍ୱର ଭୋଗରାଇରେ ସର୍ବାଧିକ 125 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ବାଲେଶ୍ୱର ଜିଲ୍ଲାରେ 125 ମିଲିମିଟର। ବର୍ତ୍ତମାନ ଡିପ୍ରେସନ୍ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ ଅଛି। ନିୟର ଲାଟିଚ୍ୟୁଡ୍ ଆମର 22.6 degree north and longitude 87.8 degree east. ଆଉ ଏଇ ସିଷ୍ଟମଟି ପଶ୍ଚିମ ଦିଗକୁ ଧୀରେ ଧୀରେ ଗତି କରିବା ସହିତ ଏହାର ତୀବ୍ରତା ଡିପ୍ ଡିପ୍ରେସନ୍ ହିସାବରେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ତା ପରବର୍ତ୍ତୀ 48 ଘଣ୍ଟାରେ ଧୀରେ ଧୀରେ ଦୁର୍ବଳ ହୋଇକି ଡିପ୍ରେସନ୍ ହେବାର ସମ୍ଭାବନା ରହିଛି। ଆଉ ଡିପ୍ରେସନ୍ ହେଇକି ମୁଁ ଜେନେରାଲି ଆମର ପଶ୍ଚିମ ଦିଗକୁ ଗତି କରିବ, ଝାଡ଼ଖଣ୍ଡ ଏବଂ ନର୍ଥ ଛତିଶଗଡ଼ ଦେଇକି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ପାଇଁ ଓଡ଼ିଶାରେ ବର୍ଷା ରହିବ। ଆଗାମୀ 24 ଆୱାର୍ସ ପାଇଁକା ବର୍ଷା ରହିବ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।